ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କଳିଯୁଗ ମାଳିକା। ଓଁ ଶ୍ରୀ ଗୁରବେ ନମଃ। ଓଁ ବନ୍ଦେ ମହାପୁରୁଷ ଶ୍ରୀ ଗୁରୁ ପରମ ବ୍ରହ୍ମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମ ବୋଲି କହୁଛନ୍ତି ରାମଚନ୍ଦ୍ର ଶ୍ରୀ ଗୁରୁଙ୍କୁ ଚାହିଁ, କଳିଯୁଗ ମାଳିକା ଯେ କହିବ ବୁଝାଇ। କେଉଁ ଗ୍ରାମେ ଜନମ ଯେ ହୋଇବେ ଆପଣ, କହନ୍ତି ଦୀନ ଅଚ୍ୟୁତ ରାମଚନ୍ଦ୍ର ଶୁଣ। ଅଚ୍ୟୁତ ଉବାଚ। କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ନିଗମେ ମହେଶ। ଖ୍ୟାତ ବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷମେ କହିଲେ ଅଚ୍ୟୁତ ଗୀତ ପଦ ଛନ୍ଦେ। ଗିରି ଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ଶୁଭୁଅଛି ତହିଁ। ଗୁପତ କଥାଏ ଅଟେ ନ କରିବୁ ଖ୍ୟାତ, ଗୀତରେ ଭଣିଲେ ଦୀନହୀନ ଯେ ଅଚ୍ୟୁତ। ଘୋର କଳି ମହାଘୋର ଯେବେ ଆଚ୍ଛାଦିବ, ଘଟ ଗୁପ୍ତ ହୋଇବ ଯେ କେହି ନ ଜାଣିବ। ଘରଣିଆ ପଣେ ମୁଁ ଯେ କାଟୁଥିବି ଦିନ, ଶେଷେ ଦିନ ଅଚ୍ୟୁତ ଯେ କଥା ପ୍ରମାଣ। ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ, ନିଶ୍ଚେ ଖ୍ୟାତ କରିବୁ ଯେ ତୁହି ରାମ ଦାସ। ଲୀଳା କରୁଥିବି ମୁହିଁ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ। ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ୍ୟ ତହିଁ ଯେତେ ହେଲା ଠିକ। ଚଳିଯିବ ଘୋର କଳି କଳି ଦେବେ ମଳି, ଚେତାଇଣ ଗୀତେ କହେ ଅଚ୍ୟୁତ ଯେ ଭାଳି। କ୍ଷିତି ମଧ୍ୟେ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାହାଙ୍କର ମନୁ ଭୟ ଭ୍ରାନ୍ତି। ଛାମୁରେ ମିଳିବେ ବେଗେ ଉଦବେଗ ହୋଇ, ଛଅ ଛନ୍ଦେ ଭଣିଲେ ଗୀତେ ଅଚ୍ୟୁତ ଏଠାଇ। ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ଜାଣିବ ନିଶ୍ଚୟ ବେଳ ହୋଇଲା ନିକର। ଜାଣିଥିବା ଭକ୍ତେ ଦେଖି ହୋଇବେ ତୃପତି, ଜାଣିଥାଅ ଗୀତେ ଠିକେ କହିଲେ ଅଚ୍ୟୁତି। ଝନକା ମଣିବେ ଦୁଷ୍ଟେ ଅଜ୍ଞାନେ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ। ଝାସ ଦେବେ କାଳଚକ୍ରେ ଝିମିଟିକେ ଯାଇ, ଝାମ ଗଲା ପ୍ରାୟ ହେବେ ଅଚ୍ୟୁତୁ ଯେ କହି। ନଳିନ ବନ ଲୁଚିଛି ନେମାଳ ଗ୍ରାମରେ, ଲୀଳା ଯେ ପ୍ରକାଶ ହେବ ଆଦ୍ୟ ସେହିଠାରେ। ନାଶ ଯିବେ ଦୁଷ୍ଟ ଲୋକ ହେବେ ହାଣ ଗୋଳ।
ଲୀଳା ଦେଖୁଥିବେ ବସି ଅଚ୍ୟୁତ ପାମର, ଟାଣ କରି କହୁଥିବେ ଯେଉଁ ଭକ୍ତମାନେ। ଟଳ ଟଳ ହୋଇବେ କଳକି ଆଗମନେ, ଟାକିଅଛି ମହାମାଇ ଖର୍ପର ପତାଇ। ଟାଣ ଭାଙ୍ଗି ଦେବ ଦୀନ ଅଚ୍ୟୁତ କହଇ। ଠକ ଜ୍ଞାନ ଭାସୁଥିବେ ଥୋକେ ସାଧୁ ଜନ, ଠାବ ନ ପାଇଣ ବଣା ହୋଇବେ ସେ ପୁଣ। ଠକ ବୃତ୍ତି ଆଚରିଣ ଠୁକର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ଡାକିବେ ଭୈରବୀ ଯେତେବେଳେ ସ୍ଥାନ ଛାଡ଼ି, ଡରିବେ ସକଳ ଜନ ପଡ଼ିଯିବ ହୁରି। ଡାକିଣୀ ମୁଖେ ପଡ଼ିବେ ହୋଇ ନାର ଖାର, ଡାକି କହିଲେ ଅଚ୍ୟୁତ ମନେ ହେତୁ କର। ଢମପଣ ନ ରହିବ ଗୋଟିଏ କାହାରି, ଢାଳେ ସବୁ ନାଶ ଯିବ ବୁଝ ହେତୁ କରି। ଢାଙ୍କି ରଖିଥିବେ ଜନେ ଯେତେ ଧନ ବୃତ୍ତି, ଢାଳେ ସବୁ ଜୀବନାଶ କହିଲେ ଅଚ୍ୟୁତି। ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର, ଆନନ୍ଦ ହୋଇବେ ଲୀଳା ଦେଖିବେ ପ୍ରଭୁର। ଅତି ସୁଖେ ଦିନ ନେବେ ଦୁଃଖ ଥିଲେ ପାଇ, ଅଚ୍ୟୁତ ଗୀତ ଯୋଡ଼ଇ ପଦ୍ମପାଦ ଧ୍ୟାଇ। 13 ଜଣ ଯେତେବେଳେ ହୋଇଯିବେ ମେଳି, ତେତେବେଳେ ଲାଗିଯିବ କଳିଯୁଗ କଳି। ତିଳରେ ତୈଳ ପ୍ରାୟ ରହିଥିବି ମୁହିଁ, 3 ଦିନେ ଭେଟ ହେବ ଅଚ୍ୟୁତ କହଇ। ଥାନ ଛାଡ଼ି ବିରଜା ଯେ ହୋଇବେ ବାହାର, ଥିବେ ତାହାଙ୍କର ସଙ୍ଗେ ଯେତେ ଅନୁଚର। ଥିଲା ଲୋକମାନଙ୍କୁ ଯେ ଖାଇବେ ଗୋଡ଼ାଇ, ଥୟ ନ ରହିବ ଦୀନ ଅଚ୍ୟୁତ କହଇ। ଦିନୁ ଦିନ ମହାଘୋର କଳି ଉପୁଜିବ, ଦିବସେ ଘୋର କୁହୁଡ଼ି ମାଡ଼ି ଯେ ଆସିବ। ଦେଖୁ ଦେଖୁ ସୈନ୍ୟଗଣ ପଶିବେ ଝସାଇ, ଦିହୁଡ଼ି ଲାଗିବ ଦିନ ଅଚ୍ୟୁତ କହଇ। ଧରିଣ ଯେ ମାରୁଥିବେ ଜଣେ ଜଣେ ସୈନ୍ୟ, ଧ୍ୱଂସିବେ ଯବନ ବଳ କରି ଗୋଳ ରଣ। ଧରିଥିବେ ଖର୍ପର ଯେ ହସ୍ତେ ମହାମାଇ, ଧରି ମୋଡ଼ି ବେଟି ମୁଣ୍ଡ ଅଚ୍ୟୁତ କହଇ। ନ ରହିବେ ଯବନ ଯେ ପଳାଇବେ ଛାଡ଼ି, ନିଶତ ହୋଇଣ ଯିବେ ନିଜ ପଥ ମାଡ଼ି। ନୃପତି ମାନେ ଯେ ମର୍ତ୍ତ୍ୟେ ନ ରହିବେ କେହି, ନୟନେ ଦେଖିବେ ଦୀନ ଅଚ୍ୟୁତ କହଇ। ପଥେ ଏଣେ ରାତ୍ର ଦିବା ଯୁଦ୍ଧ ଯେ ଲାଗିବ, ପ୍ରସ୍ତାବିତ କଳି ମହାଭାରତେ ହୋଇବ। ପୃଥିଭାଗ ଭାରତେ ବେ ହୋଇବ ଉଶ୍ୱାସ, ପୁରାଣେ ଭଣିଲେ ଦୀନ ଅଚ୍ୟୁତ ଯେ ଦାସ। ଫଣି 32ରେ ଛତ୍ର ଧରା ଯେ ହୋଇବ, ଫିଟିବ ପ୍ରଜାଙ୍କ କଷ୍ଟ ସୁବୃଷ୍ଟି କରିବ। ଫେଡ଼ି କହିଦେଲି ଏହା ରଖିବୁ ଗୁପତ। ଫୁକାରି କହିଲେ ଗୀତା ପାମର ଅଚ୍ୟୁତ। ବଳରାମ ହେବେ ରାଜା କାହ୍ନୁ ପରିଚାର। ବସିବ ସୁଧର୍ମା ସଭା ଯାଜପୁର ଠାର। ବୀଣାବାଇ ନାରଦ ଯେ ନାଚିବେ ଛାମୁରେ। ବେଦ ପଢ଼ୁଥିବେ ବ୍ରହ୍ମା ଅଚ୍ୟୁତ ଆଗରେ। ଭୂତ ଭବିଷ୍ୟ ବିଚାର ହୋଇବ ଯେ ତହିଁ। ଭଲ ମନ୍ଦ କଥା ବାଛି ଦେବୀଟି ବୁଝାଇ। ଭକ୍ତବୃନ୍ଦ ମହାନନ୍ଦ ହେଉଥିବେ ସୁଖେ। ଭାସନ୍ତି ଅଚ୍ୟୁତ ହରି ବୋଲ ସର୍ବମୁଖେ। ମନୁମାନ ତେଜ ଦ୍ୱନ୍ଦ୍ୱ କଥାର ନ ପଡ଼। ମୋଡ଼ି ଖାଇ ବେଟି ଦେବି ନାହିଁ ପ୍ରତିକାର। ମାତ୍ର ସହଜ କଥାରେ ହୋଇଣ ନିମଗ୍ନ। ଶ୍ରୀମୁଖେ ଭାସିଲେ ଦୀନ ଅଚ୍ୟୁତ ଯେ ହୀନ। ଯାହା ମୁଁ କହୁଛି ବାବୁ ମନରେ ତୁ ଘେନ। ଜାଗ ମନେ ହେତୁ କରି ପଶ ଯା ଶରଣ। ଯମ ଯାତନାକୁ ସିନା ସମସ୍ତେ ଡରନ୍ତି। ଯମ ପଞ୍ଚାକ୍ଷର ମନ୍ତ୍ର କହିଲେ ଅଚ୍ୟୁତି। ରାମ ନାମ ଦୁଇ କ୍ଷର ଭିତର ବାହାରେ। ଲକ୍ଷ୍ୟ କରି ନିରନ୍ତର ସୁମରି ଚିତ୍ତରେ। ରସ ରସନାରେ ରସ ବାସନାରେ ରସ। ରାହାସ ଦେଖିବାକୁ କହେ ଅଚ୍ୟୁତ ଯେ ଦାସ। ଲୟ ଅଙ୍ଗେ ଏକ କରି ଲୀଳାରେ ତୁ ଭର। ଲାବଣ୍ୟ ମୂର୍ତ୍ତିଟି ହେତୁ ଅଙ୍ଗେ ଠାବ କର। ଲାଗି ଅଲଗାରେ ଛନ୍ତି ରାଧାକୃଷ୍ଣ ବେନି। ଲୟ ଅଙ୍ଗେ ଏକ କରି ଅଚ୍ୟୁତ ଯେ ଭଣି। ବାଇ ପ୍ରାୟ ହୋଇଛି ତ ମଜିଅଛି ମୁହିଁ। ବଂଶୀବଟ ମୂଳେ ଲୀଳା ଦେଖିବୁ ହୋ ତୁହି। ବାର ଜୁଣେ ନୁହେଁ ବସ ତୋର ପରକାଶ। ବଙ୍କୁନାଳେ ଭେଟ କହେ ଅଚ୍ୟୁତ ଯେ ଦାସ। ସହଜ ସୂତ୍ରେଣ ଦେଖ ତ୍ରିବେଣୀ ଯେ ନଈ। ସହସ୍ର ପଦ୍ମ ପାଖୁଡ଼ା ଫୁଟିଅଛି ତହିଁ। ସତ୍ୟ ଶାନ୍ତି ଦୟା କ୍ଷମା ସେହିଠାରେ ପୁର। ସିଦ୍ଧ ମାର୍ଗେ ଭଣିଲେ ଯେ ଅଚ୍ୟୁତ ପାମର। ସେବାରେ ମିଶାଇ ଯେ ପରତେ ହୁଅ ତୁହି। ସଂସାରେ ବାସନା ଆଉ ଲାଗିବ ଯେ କାହିଁ। ସ୍ୱୟଂ ହଂସ ଏ ଦେହକୁ ଘେରି ରହିଛନ୍ତି। ସର୍ବେ ଛାଡ଼ି ପଳାଇବେ କହିଲେ ଅଚ୍ୟୁତି। ସୂଚି ଅଗ୍ର ପ୍ରାୟ ଦିଶୁଅଛି ସେହି ବାଟ। ସେ ବାଟେ ଚଳିଲେ ଶୂନ୍ୟ ମଣ୍ଡଳକୁ ଭେଟ। ଶୂନ୍ୟ ଶୂନ୍ୟ ଆକୃତିରୁ ବୀଜେ ବିନ୍ଦୁ ବ୍ରହ୍ମ। ସାର କଥା ବାଛି କହେ ଅଚ୍ୟୁତ ଅଧମ। ଅଜାଣରେ ହେଜ ପାଇ ହେଜ ଗୁରୁ ପାଦେ। ହେତୁରେ ଜଗି ପାରିଲେ ହେବୁ କଳ୍ପ ବୁଧ।
ହରିଗୁଣ ମିଶାଇବା ନୁହଇ ସହଜ। ହେଜାଇ କହେ ଅଚ୍ୟୁତ ବାନ୍ଧି ମତ ଗଜ। କ୍ଷୋଭ ନ କରିବୁ ବାବୁ ଗୁପତେ ରହିବୁ। କ୍ଷିତି ମଧ୍ୟେ କାଲ ଜଡ଼ା ପ୍ରାୟ ରହିଥିବୁ। ଛାଡ଼ିବି ଗାରିମା ତୋର ହୋଇବ ନିର୍ମଳ। ଛାର ଅଚ୍ୟୁତ ଦାସର ଏହି ଭାବ ମୂଳ। ଇତି ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ କଳିଯୁଗ ମାଳିକା କଥନେ ରାମଚନ୍ଦ୍ର ବୋଧନେ ନାମ ପ୍ରଥମ ବୋଲି ସଦାଜୟ ସମ୍ପୂର୍ଣ୍ଣ। ତ ଏହି ଥିଲା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କଳିଯୁଗ ମାଳିକାର ପ୍ରଥମ ବୋଲି। ତ ଆଗାମୀ ଅଧ୍ୟାୟରେ ଆମେ ଆରମ୍ଭ କରିବା କଳିଯୁଗ ମାଳିକାର ଦ୍ୱିତୀୟ ବୋଲି ବା କଳିଯୁଗର ପତନ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।